Hello friend, welcome to my channel. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଇଂଲିଶ କିପରି ଏହାର ଆମେ ବି ଭର୍ବ, ଟିଚିଂ ପଏଣ୍ଟ ହେଉଛି ବି ଭର୍ବ, ଏହା ଲଗେଇକରି ଆମେ କିପରି ଏଥିରେ ଇଂଲିଶରେ ଆମେ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ଶିଖୁଛେ, ଜାଣୁଛେ, ଦେଖିବା। ମୁଁ ଅଟେ। ମୁଁ ଅଟେ ଓଡ଼ିଆରେ ଏହାକୁ I am. ଏହାକୁ ଆମକୁ ଜାଣିବାକୁ ଇଂଲିଶର ପ୍ରଥମରୁ ଏହାକୁ ଟ୍ରାନ୍ସଲେସନ୍ ଆମକୁ ଶିଖିବାକୁ ହେଲେ ଏଇଟା ନିଶ୍ଚିତ ରୂପରେ ଆମକୁ ମନେ ରଖିବାକୁ ପଡ଼ିବ। ଏହା ଏତିକି ମନେ ରଖିଲେ ଆମେ ଏହାକୁ ଲଗେଇ ଲଗେଇ ତାପରେ ସେଣ୍ଟେନ୍ସ ଆମେ ଗଢ଼ିପାରିବା। ମୁଁ ଅଟେ, I ମାନେ ମୁଁ ଅଟେ ମାନେ I am ମାନେ ମୁଁ ଅଟେ। You ଆର୍, ଆମ୍ଭେମାନେ ଅଟୁ। We are. You ଆର୍, ତୁମ୍ଭେ ବା ତୁମ୍ଭେମାନେ ଅଟ। He is, ସେ ଅଟେ। It is, ଏହା ଅଟେ। This is, ଏହା ଅଟେ। That is, ତାହା ଅଟେ। They are, ସେମାନେ ଅଟନ୍ତି। These are, ଏହା ସବୁ ଅଟେ। Those are, ଏହା ସବୁ ଅଟେ। ଏଇ ଏତେ ସବୁ ଆମେ ଯଦି ମନେ ରଖିବା, ତାହେଲେ ଆମେ ଆଗକୁ ଯେପରି ବାକ୍ୟ ହେଲେ ବି ଆମେ ତାହାକୁ କରିପାରିବା। ଦେଖ, ମୁଁ କ'ଣ? ମୁଁ ଜଣେ ପିଲା ଅଟେ। I am a boy. ଏଥିରେ ବୟଟେ ଲାଗିଗଲା, ପିଲାଟି ହେଲା। I am ଆମେ ଜାଣିଥିଲେ ମୁଁ ଅଟେ। ମୁଁ ଜଣେ ପିଲା ଅଟେ। I am a boy. ଆମ୍ଭେମାନେ ପିଲା ଅଟୁ। We are boys. ଯେହେତୁ ଏହା ବହୁବଚନ ହେଇଗଲା, ଆମ୍ଭେମାନେ ଏକରୁ ଅଧିକ ହେଇଗଲେ, ତେଣୁ ଏଥିରେ ବହୁବଚନ ହେଇଗଲା, ତେଣୁ ବଏଜ୍ ଏସ୍ ଲାଗିଲା। ତୁମ୍ଭେ ଜଣେ ଶିଶୁ ଅଟ। You are a child. ତୁମ୍ଭେ ଜଣେ ଯେହେତୁ ଲାଗିଛି, ଏଟା ଗୋଟେ ଚାଇଲ୍ଡ ହେଇଛେ, child. You are a child. ତୁମ୍ଭେମାନେ ଶିଶୁ ଅଟ, ଏଥିରେ ବହୁବଚନ ହେଲା You are children. ଚାଇଲ୍ଡର ବହୁବଚନ ହେଇଗଲା ଚିଲଡ୍ରେନ୍। ସେ ଜଣେ ମଣିଷ ଅଟେ। He is a man. Singular ଗଲା ଏଇଟା, ଏଥିରେ ବହୁବଚନ ହେଇଗଲା। His name is Ram. ତାହାର ନାମ ରାମ। His name is Ram. ତା ନାମ ଶ୍ୟାମ। ମୋ ନାମ ଶ୍ୟାମ। ମାଇ ନେମ୍, ମାଇ ବେଲେ ମୋ, ନେମ୍ is Shyam, ମୋ ନାମ ଶ୍ୟାମ। He is a girl. ସେ ଜଣେ ବାଳିକା। Her name is Sita. ତାହାର ନାମ ସୀତା। Sita is a girl. Sita ଜଣେ ବାଳିକା। ଏହିପରି ଭାବେ ଆମେ ଏତିକି ଜାଣିଲେ ଆମକୁ ସେଣ୍ଟେନ୍ସ ଗଢ଼ିପାରୁ। This is my hand. ଏହା ମୋର ହାତ ଅଟେ। It is my pencil. ଏହା ମୋର ପେନସିଲ। They are student. ସେମାନେ ଛାତ୍ର ଅଟନ୍ତି। Their name are Hari, Gobinda and Gopal. ସେମାନଙ୍କ ନାମ ହରି, ଗୋବିନ୍ଦ and Gopal. These are fruits. ଏଗୁଡ଼ିକ ଫଳ। These fruits are ripe. Ripe ମାନେ ପାଚିଲା। ଏହି ଫଳ ଗୁଡ଼ିକ ପାଚିଲା। Those are my books. ସେଗୁଡ଼ିକ ମୋର ବହି। Those book are new. ସେ ବହି ଗୁଡ଼ିକ ନୂଆ। ଏଥିରେ these ମାନେ ଏଗୁଡ଼ିକ ଆଉ those ମାନେ ସେଗୁଡ଼ିକ। ଏହାକେ ଆମେ not ଲଗେଇକରି ଏହାକୁ ଆମେ ଏହି ଶବ୍ଦମାନଙ୍କୁ ନଟ୍ର ବ୍ୟବହାର ଆମେ କିପରି ଭାବରେ କରିବା ଦେଖ। I am not, ମୁଁ ନୁହେଁ। You are not, ଆମ୍ଭେମାନେ ନୁହୁଁ। You are not, ତୁମ୍ଭେ ବା ତୁମ୍ଭେମାନେ ନୁହଁ। He is not, ସେ ନୁହେଁ। It is not, ଏହା ନୁହେଁ। They are not, ସେମାନେ ନୁହନ୍ତି। These are not, ଏହା ସବୁ ନୁହେଁ। Those are not, ଏହା ସବୁ ନୁହେଁ। ଏହାକୁ ଲଗେଇକରି ଆମେ ବାକ୍ୟ ଆମେ ଗଢ଼ିବା। I am not a boy. ମୁଁ ପିଲା ନୁହେଁ। You are not boys. ଆମ୍ଭେମାନେ ପିଲା ନୋହୁଁ। We are not a girl. ତୁମେ ବାଳିକା ନୁହଁ। He is not a child. ସେ ଜଣେ ଶିଶୁ ନୁହେଁ। Hari is not a student. Hari ଜଣେ ଛାତ୍ର ନୁହେଁ। Puri is not a city. Puri ଗୋଟିଏ ନଗରୀ ନୁହେଁ। It is not a pencil. ଏହା ଗୋଟିଏ ପେନସିଲ୍ ନୁହେଁ। This is not a pen. ଏହା ଗୋଟିଏ କଲମ ନୁହେଁ। This rose is not a fruit.
ଗୋଲାପ ଗୋଟିଏ ଫଳ ନୁହେଁ। That is not a tree. ତାହା ଗୋଟିଏ ଗଛ ନୁହେଁ। They are not farmer. ସେମାନେ କୃଷକ ନୁହନ୍ତି। These are not books. ଏସବୁ ବହି ନୁହେଁ। Those are not pen. ତାହା ସବୁ କଲମ ନୁହେଁ। ଏହା ଆମେ ଏଥିରେ not ଲଗେଇକରି ଆମେ ଏହାକେ କଲେ। ଏହାକୁ ପୁଣି ଆମେ କୋଶ୍ଚିନ୍ କିପରି ଭାବରେ କରିବା ଦେଖ। ମୁଁ କ'ଣ ଜଣେ ପିଲା? କୋଶ୍ଚିନ୍ ଆସିଲା ଏଥିରେ। ଏଥିରେ କ'ଣ ଲାଗିଲା ଯେହେତୁ ଏଟା କୋଶ୍ଚିନ୍ ଆସିଗଲା। Am I a boy? Am I a boy? ଆମ୍ଭେମାନେ କ'ଣ ପିଲା? Are we boys? Are we boys? ଆମ୍ଭେମାନେ କ'ଣ ପିଲା? ତୁମ୍ଭେ କ'ଣ ଜଣେ ମଣିଷ? Are you a man? ତୁମ୍ଭେ କ'ଣ ମଣିଷ? Are you men? ଯେହେତୁ ବହୁବଚନ ହେଲା, ଏଥିରେ ମେନ୍ସ, MEN men ହେଲା। ସେ କ'ଣ ଗୋଟିଏ ଶିଶୁ? ଯେହେତୁ ଏହା ଗୋଟିଏ ଶିଶୁ ହେଇଛେ, Is he a child? Is he a child? ସେ ଗୋଟିଏ ଶିଶୁ। ରାମ କ'ଣ ଜଣେ ଛାତ୍ର? Is Ram a student? ସେ କ'ଣ ଜଣେ ବାଳିକା? Is she a child? ବାଳିକା ଯେହେତୁ ଲାଗିଛେ, ଏଥିରେ ପୁରୁଷମାନଙ୍କର ଠାନେ ହି, HE ଲାଗୁଛେ, ଆଉ ଝିଅମାନଙ୍କ ଠାରେ, ସ୍ତ୍ରୀ ଲୋକମାନଙ୍କ ଠାରେ SH she ହୁଏ। Is she a child? Sita କ'ଣ ଜଣେ nurse? Is Sita a nurse? ଏହା କ'ଣ ଗୋଟିଏ କୁକୁର? Is it a dog? ଏହା କ'ଣ ଗୋଟିଏ ବହି? Is this a book? ସେମାନେ କ'ଣ ଦେବତା? Are they gods? Are they gods? ଏହା ସବୁ କ'ଣ ଫୁଲ? Are these flowers? ଏଥିରେ ଆମେ these ଲଗେଇକରି ଏହାର ସବୁ ଆମେ କଲେ ଆଉ ଜାଣିଲେ। ଏଥିରେ ଆମେ ଆଜି ଜାଣିଲେ, ଏଥିରେ ପ୍ରଶ୍ନ ବନାଲେ, ନଟର ବ୍ୟବହାର କଲେ, ବହୁବଚନ, ଏକବଚନ, ବହୁବଚନ, ଏଥିରେ ଆମେ ଆଜି ଏହା ଶିଖିଲେ ଆଉ ଜାଣିଲେ। ଏହିପରି ଯଦି ଆମେ ଅଭ୍ୟାସ କଲେ ଏହା ସବୁଦିନ ମନେ ରହିଯିବ।